ବସନ୍ତୁ। ବର୍ତ୍ତମାନ ପ୍ରଶ୍ନ ଉତ୍ତର। ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ବାଚସ୍ପତି ମହୋଦୟା, ବର୍ତ୍ତମାନ ସୁଦ୍ଧା 12 ଗୋଟି ଉପଖଣ୍ଡରେ ନୂତନ ଶୀତଳ ଭଣ୍ଡାର ସ୍ଥାପନା ଏବଂ ଗୋଟିଏ ପୁରୁଣା ଶୀତଳ ଭଣ୍ଡାରର ପୁନରୁଦ୍ଧାର ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏହାର ଉପଖଣ୍ଡବାରୀ ତାଲିକା ସାରଣୀ 6ରେ ପ୍ରଦାନ କରାଗଲା। ରାଜ୍ୟରେ ସମସ୍ତ ଉପଖଣ୍ଡରେ ଶୀତଳ ଭଣ୍ଡାର ସ୍ଥାପନା ପାଇଁ ବିଧି ପଦକ୍ଷେପ ନିଆଯାଉଛି।
ମାନ୍ୟବର ପ୍ରଶ୍ନକର୍ତ୍ତା ଜଣେନ୍ଦ୍ର ପ୍ରତାପ ସ୍ୱାଇଁ।
ମ୍ୟାଡାମ, ଟିକେ ହାଉସକୁ ଅର୍ଡରକୁ ଆଣନ୍ତୁ। କିନ୍ତୁ ମୁଁ କ୍ୱେଶ୍ଚନ, ନୂଆ ସରକାର, ମ୍ୟାଡାମ, ନୂଆ ସରକାର କ୍ଷମତାକୁ ଆସିବା ମାତ୍ରେ ଶାସକ ଦଳର
ମାନ୍ୟବର ସମସ୍ତ ବିଧାୟକମାନଙ୍କୁ ଅନୁରୋଧ, ପ୍ରଶ୍ନୋତ୍ତର ସମୟ ଅଛି, ସମସ୍ତେ ନିଜ ସ୍ଥାନ ଗ୍ରହଣ କରନ୍ତୁ।
ବ୍ଲକରେ ଶୀତଳ ଭଣ୍ଡାର ସ୍ଥାପନ କରିବେ। ଗତ ଆର୍ଥିକ ବର୍ଷ ପାଇଁ ବଜେଟ ଭାଷଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଉଲ୍ଲେଖ କରିବି ପାରା 21ରେ ଉଲ୍ଲେଖ କରିଥିଲେ। 24-25 ଆର୍ଥିକ ବର୍ଷ ପାଇଁ ଟଙ୍କାଟିଏ ବି ବଜେଟ ପ୍ରାବଧାନ କରିନଥିଲେ। ଚଳିତ ବଜେଟରେ 38 କୋଟି 40 ଲକ୍ଷ ଟଙ୍କାର ପ୍ରାବଧାନ କରାଯାଇଛି। ଶୀତଳ ଭଣ୍ଡାର ବ୍ୟବସାୟିକ ଭାବେ ଚଳାଇବା ପାଇଁ ଅତି କମରେ 80% କ୍ୟାପାସିଟିରେ ଚାଲିବା ଉଚିତ। ଅର୍ଥାତ୍ ସରକାର ଯେଉଁ ସବୁ ଉପଖଣ୍ଡରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା ପାଇଁ ଯୋଜନା କରୁଛନ୍ତି, ସେଠାରେ ଶୀତଳ ଭଣ୍ଡାର ଉପଯୋଗୀ କେତେ ପରିମାଣର ବଳକା ଫଳ ଓ ପରିବା ଉତ୍ପାଦନ ହେଉଛି, ତାହା ସରକାର ଆକଳନ ଏବଂ ମ୍ୟାପିଂ କରିଛନ୍ତି କି? ଯଦି ହଁ, ଉପଖଣ୍ଡବାରୀ ଏହି ମ୍ୟାପିଂ ଓ ଏଷ୍ଟିମେସନ ପ୍ରଦାନ କରିବେ? କ୍ୱେଶ୍ଚନ 1। କ୍ୱେଶ୍ଚନ 2 ହେଲା, ଗତ 15 ମାସ ମଧ୍ୟରେ କେତୋଟି ଶୀତଳ ଭଣ୍ଡାର ପ୍ରକଳ୍ପ ପ୍ରତିଷ୍ଠା ପାଇଁ
ଆଜ୍ଞା, ଗୋଟିଏ ପ୍ରଶ୍ନ। ମାନ୍ୟବର ବିଧାୟକ ମହୋଦୟଙ୍କ ଅନୁରୋଧ, ଗୋଟିଏ ପ୍ରଶ୍ନ ରଖନ୍ତୁ।
ଆଡିସନ ମୋର।
ଗୋଟିଏ, ଆଉ ଗୋଟିଏକୁ ମୁଁ ଆଲାଉ କରିବି।
15 ମାସ ଭିତରେ, ସେଇଥିପାଇଁ ପଚାରୁଛି, 15 ମାସ ଭିତରେ ଆପଣଙ୍କ ଜାଗାରେ ହେଇଛି କି ଶୀତଳ ଭଣ୍ଡାର? ତେଣୁ ଗୋ ହେଡ୍ କେତୋଟି ଦିଆହେଇଛି? ଆପଣଙ୍କ ଜାଗାରେ ଦିଆହେଇଛି କି? ମୋ ଜାଗାରେ ତ ଦିଆହେଇନାହିଁ। ସେଥିରୁ କେତୋଟି ଶୀତଳ ଭଣ୍ଡାରକୁ ଆକ୍ଚୁଆଲି ସବସିଡିର ପ୍ରଥମ କିସ୍ତି ରିଲିଜ କରାଯାଇଛି? ଗୋ ହେଡ୍ ପ୍ରଦାନ କରାଯାଇଥିବା ଶୀତଳ ଭଣ୍ଡାର ଗୁଡ଼ିକର ସ୍ଥାନ, କ୍ୟାପାସିଟି, ସଂସ୍ଥାର ନାମ ପ୍ରଦାନ କରିବେ କି?
ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, 252 କୋଟି ଟଙ୍କା ବଜେଟରେ ପ୍ରାବଧାନ ରଖାଯାଇଛି ଶୀତଳ ଭଣ୍ଡାର, ନୂଆ ଶୀତଳ ଭଣ୍ଡାର କରିବା ପାଇଁ 2024-25ରୁ ନେଇକରି ଆପଣଙ୍କ 5 ବର୍ଷ ପର୍ଯ୍ୟନ୍ତ। ଏବଂ ଆମେ ଯୋଉଟା ଆପଣଙ୍କୁ କହିଥିଲୁ, 58ଟି ସବ୍ ଡିଭିଜନରେ ଗୋଟେ ଗୋଟେ ଶୀତଳ ଭଣ୍ଡାର ଖୋଲିବା ପାଇଁ ରାଜ୍ୟ ସରକାର ଯୋଉ ପଦକ୍ଷେପ ନେବା କଥା କହିଥିଲେ, ସେଥିରେ ଆମେ ସ୍ପଷ୍ଟ ହିସାବରେ ୟା ବି କହିଥିଲୁ କି it will be in PPP mode. ଗୋ ସୁଗମ, ଆମ ଗୋ ସୁଗମ ଆପ୍ ମାଧ୍ୟମରେ ଆମେ ଯୋଉ ଆପ୍ଲିକେସନ ପାଇଛୁ, ସେଥିରୁ 13ଟି ଶୀତଳ ଭଣ୍ଡାର ବର୍ତ୍ତମାନ ପର୍ଯ୍ୟନ୍ତର ଆପ୍ଲିକେସନ ଆସିଛି, ଯୋଉଥିରୁ ତିନିଟିର ଗୋ ହେଡ୍ ଆମେ ଦେଇ ସାରିଛୁ। ଗୋଟେ ଡିଫଙ୍କ୍ଟ ଶୀତଳ ଭଣ୍ଡାରକୁ ବି ପୁନର୍ବାର ଚାଲୁ କରିବା ପାଇଁ ପଦକ୍ଷେପ ରାଜ୍ୟ ସରକାର
फिर बालों पे खर्च।
ବାଲେଶ୍ୱର, ଦୀପ୍ତିମୟ ସ୍ୱାଇଁ କଟକ, ମନୋଜ କୁମାର ସାହୁ ସୁନ୍ଦରଗଡ଼, କୋଟକ ସୁଶାସନୀ ରାୟଗଡ଼ା, ରବୀନ୍ଦ୍ର କୁମାର ଜେନା କୋରାପୁଟ ଜୟପୁର, ଗୁଟି ଅଗ୍ରୱାଲ ବରଗଡ଼, ପ୍ରଭାତୀ ଦାସ ଖୋର୍ଦ୍ଧା, ଅନାମିକା ସାହୁ ମୟୂରଭଞ୍ଜ ଏବଂ ସଦାନନ୍ଦ ସାହୁ କେଉଁଝର। ଏତିକିଟି କ୍ଲିୟରାନ୍ସ ପାଇଁ ପେଣ୍ଡିଂ ଅଛି। ଏବଂ ଆମେ ଟୋଟାଲ ଯୋଉଟା ଆପ୍ଲିକେସନ, ଆପଣଙ୍କର ଜାନକାରୀ ପାଇଁ ମୁଁ କହିଦେବା ପାଇଁ ଚାହୁଁଛି, ଯୋଉଟା ଅଣ୍ଡର ଭେରିୟସ୍ ପ୍ରୋସେସେସ୍ ଅଛି ବର୍ତ୍ତମାନ, ଆମେ ଟୋଟାଲ ନମ୍ବର ଅଫ ଆପ୍ଲିକେସନ୍ସ ଯୋଉଟା ପାଇଛୁ, ମ୍ୟାଡାମ, ମୁଁ ମାନ୍ୟବର ବିଧାୟକକୁ ଟୋଟାଲ ନମ୍ବର ଅଫ ଆପ୍ଲିକେସନ ଯୋଉଟା ଆମେ ପାଇଛୁ, ମୁଁ ପରେ ଦେଇଦେବି। ଧନ୍ୟବାଦ।
ମାନ୍ୟବର ବିଧାୟକ ଶ୍ରୀ ଦୁଷ୍ମନ୍ତ କୁମାର ସ୍ୱାଇଁ।
ବାଚସ୍ପତି ମହୋଦୟ, ଜୟ ଜଗନ୍ନାଥ, ନମସ୍କାର। ମ୍ୟାଡ଼ାମ, ଆପଣ ତ ଆମ ଜିଲ୍ଲାରୁ ରିପ୍ରେଜେଣ୍ଟେଟିଭ କରୁଛନ୍ତି। ମୋ ନିର୍ବାଚନ ମଣ୍ଡଳୀରେ ମହାନଦୀର ପାଖାପାଖି 40ରୁ 45 କିଲୋମିଟର ଲେନ୍ଥରେ ଅଛି ଏବଂ ସେଠାରେ ସିଧାମୂଳା ଠାରୁ କରବର ପର୍ଯ୍ୟନ୍ତ ଯେଉଁ ଫସଲ କରେ, ଯେଉଁ ଆମର ପନିପରିବା, ଫଳ ଯେଉଁ ଆମର ତିଆରି ହୁଏ, ଯେଉଁ ଆସେ, ସେ କେବଳ ନୟାଗଡ଼ ଜିଲ୍ଲା ନୁହଁ, ପାଞ୍ଚଟା ଜିଲ୍ଲାକୁ ସପ୍ଲାଇ ହୁଏ। କିନ୍ତୁ ଦୁଃଖର ବିଷୟ, 24 ବର୍ଷ ବିଜୁ ଜନତା ଦଳ ସରକାର ରହିଲା, ସେଠାରେ ପ୍ରଭାବଶାଳୀ ନେତାମାନେ ମଧ୍ୟ ରହିଲେ ଏବଂ ତାପରେ ଆରପଟ ସାଇଡରେ ମଧ୍ୟ ଆଜି ଆମର ଆଠଗଡ଼, ନରସିଂହପୁର, ବଡ଼ମ୍ବା।